ହେବନି ହେଲା। ମୋର ବି କାନି ଅଛି ବା, ପଡ଼ିଲା ମୋ କାନିରେ ଗଣ୍ଠି।
ଦେବୀ।
ଦାଦା।
କେଉଁ ଚିନ୍ମୟ? କାନ୍ଧରେ ତମର ବେଦ ପଇତା, ଇଏ ଅଜାତି ଅଛୁଆ ଛୁଆକୁ ଛୁଇଁଲେ ତମ ବେଦ ପଇତା ମାରା ହେଇଯିବ ଯେ।
କଣ କହିଲ ଆଣ୍ଟି? ମୋ ଦାଦାକୁ ମୁଁ ଛୁଇଁ ପାରିବିନି? ଦେଖିଆ, ମୋ ଦାଦାକୁ ମୁଁ କେମିତି ନ ଛୁଇଁ ପାରିବି। ମୋ ଦାଦାକୁ ମୁଁ ଅଳ୍ପ ଛୁଇଁବି, ଏଇ।
ହେଇ! ସେଇଠି ଠିଆ ହ। ଏତେ ବଡ ଝିଅଟା ହେଲୁଣି, ସାଧାରଣ ଜ୍ଞାନ ବୋଲି ତୋର ଟିକେ ନାହିଁ। ଏଡ ବଡ ଝିଅଟାକୁ ସଂସ୍କାର କଣ ଟିକେ ଶିଖାଇନ ତମେ?
ନାଇଁ, କଥା କଣ କି, ଆମର ଏ ଦେବୀଟା ତା ଦାଦାକୁ ବହୁତ ଭଲ ପାଏ ତ, ସେଇଥିପାଇଁ ତାଙ୍କ ପାଖକୁ ଟିକେ।
ଥାଉ! ତମ ସୁଆଗିଆ କଥା ତମ ପାଖରେ ରଖ। ମୁଁ ବାରମ୍ବାର ମନା କରିଛି, ଏ ରିସେପସନ ପାର୍ଟିକୁ ତମମାନଙ୍କ ଭିତରୁ କେହି ଆସିବନି। ବାহ, ବାପା ମା ଝିଅ ଏକାବେଳେ ସାଙ୍ଗ ହୋଇ ଚାଲି ଆସି କଣ ନା ଆମେ ଭୋଜି ଭାତ ଖାଇ, ସାଙ୍ଗ ହୋଇ ଭୋଜି ଭାତ ଖାଇବ ଆଉ ୟା ତା ଆଗରେ କହି ବୁଲିବ କଣ ନା, ଏଇ ଦେଖ, ଆମ ଚିନ୍ମୟ ରଥ ଶର୍ମାର ଭାଇ ଆଉ ଭାଉ।
ନାଇଁ ବୋହୁମା, ଏ ଚିନୁଟା ବ୍ରାହ୍ମଣ ହେଇଗଲା ପରେ ତା ସହିତ ଆମର ଆଉ କି ସମ୍ପର୍କ ଅଛି? ଖାଲି ମୋ ଝିଅଟା ତା ଦାଦାକୁ ଦେଖିବ ବୋଲି ଜିଦି ଧରିଲା ତ ସେଠି ଆସି ପାଇଁ ଚାଲି ଆସିଲୁ ମା।
ଥାଉ! ତମ ଭାଷଣ ବାଜି ତମ ପାଖରେ ରଖ, ମତେ କହିବା ଦରକାର ନାହିଁ। ଆରେ ତମର ଜାଣିବା ଦରକାର ଯେ ଏ ଚିନ୍ମୟକୁ ଏ ବ୍ରାହ୍ମଣ ସମାଜରେ ମିଶାଇବା ପାଇଁ ମୁକ୍ତି ମଣ୍ଡପରେ ଆମକୁ କେତେ କଣ କରିବାକୁ ପଡିଛି। 500 ବ୍ରାହ୍ମଣକୁ ଦାନ କରାଯାଇଛି, ଗୋଦାନ, ଭୂମିଦାନ, କନ୍ୟାଦାନ, ସ୍ୱର୍ଣ୍ଣଦାନ, ଏମିତି କେତେ କଣ ହେଇଛି। ଆଉ ଏସବୁ ବାବଦକୁ କମ ସେ କମ 50 ଲକ୍ଷ ଖର୍ଚ୍ଚ ହେଇଛି, 50 ଲକ୍ଷ।
ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା। ତା ରୂପରଙ୍ଗ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ଆରେ ଛାତିଟା ମୋର ଆଜି ପଥର ହୋଇଯାଇଛି, ତା ରକ୍ତ ସମ୍ପର୍କ ଆଜି ତା ପାଇଁ ପର ହୋଇଯାଇଛନ୍ତି। ମୋର କେବଳ ଗୋଟିଏ ପରିଚୟ, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ବାସ୍। ଆଉ କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ନାଇଁ, ଆମେ ଏଠି କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆସିନୁ।
ତାହେଲେ କାହା ନିମନ୍ତ୍ରଣ ପାଇଁ ତମେ ଏଠିକି ଆସିଛ?
ପଣ୍ଡା ସାନ୍ତେ ଦିଅଁ ମଙ୍ଗୁଳା ପାଇଁ କୁଲା ବାଉଁଶିଆ ବଇନା ଦେଇଥିଲେ। ଆମ ଭଳି ଗରିବ ଅଜାତିଆ ମଣିଷ ପାଇଁ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତ୍ର ପାରି ଭୋଜି ଭାତ ଖାଇବୁ, ଆଉ ବେଳ ପାଇଲେ ଗାମୁଛା ପତେଇ ପିଠାପଣା ବାନ୍ଧି ଘରକୁ ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କଣ ପାଇଁ?
କେମିତି ଯିବୁ? ଏ ପର୍ଯ୍ୟନ୍ତ ପରା ଆମେ ଭୋଜି ଭାତ ଖାଇନୁ। ପେଟେ ଭୋଜି ଭାତ ଖାଇବୁ, ତାପରେ ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବୁ, ତାପରେ ଯାଇ ଆମ ଘରକୁ।
ବାସ୍! ଶୁଣ, ତମମାନେ ଏଇ ଗେଟ୍ ପାଖରେ ଅପେକ୍ଷା କରିଥାଅ। ଗେଷ୍ଟ ମାନେ ଭୋଜି ଖାଇସାରି ଯିବା ପରେ ତମେ ଯାଇ ଭୋଜି ଭାତ ଖାଇବ। ଏଠୁ ଯେମିତି କେହି ପାଦୁଟିଏ ବି ହଲିବନି। ଏଇ, ତମେ ଆଉ ଠିଆ ହେଇ ରହିଲ କାହିଁକି ବା? ମୋ ସହିତ ଘର ଭିତରକୁ ଚାଲ।